ଦର୍ଶକ ବନ୍ଧୁ, ଆଜି ହେଉଛି 16 ଜାନୁଆରୀ ଗୁରୁବାର।
ଏହି ଦିନରେ ସିଂହ ରାଶି, ମେଷ ରାଶି ଏବଂ କୁମ୍ଭ ରାଶିର ଲୋକମାନଙ୍କର ପାଇଁ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି, ତେବେ ଆପଣ ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାରଣ ଏହି ସିଂହ ରାଶିର ଲୋକମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଏହା ସହିତ କୁମ୍ଭ ରାଶି ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ବଡ଼ ଚମତ୍କାର ଦେଖିବାକୁ ମିଳିବ ଏହି ଦିନରେ ଏବଂ ଅନେକ ଲାଭ ମଧ୍ୟ ହେବ, ଯାହାକୁ ପାଇ ଏହି ରାଶିର ଲୋକମାନଙ୍କର ଜାତକର ଜୀବନ ଧନ୍ୟ ହୋଇଯିବ। ଏମାନଙ୍କର ଉପରେ ପ୍ରଭୁ ଭଗବାନ ମହାଦେବଙ୍କର ଆଶୀର୍ବାଦ ସର୍ବଦା ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ, ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ତେବେ ପ୍ରଥମେ ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକ ଜାଣି ରଖନ୍ତୁ ଯେ ଆପଣ ଯଦି କୌଣସି ଯାତ୍ରାରେ ଯାଉଛନ୍ତି, ତେବେ ଏହା ଆପଣଙ୍କର ପାଇଁ ଲାଭଦାୟକ ହେବ। ଘର ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ସମାଜରେ ଆପଣ ଆପଣଙ୍କର ଗୋଟିଏ ଅଲଗା ନୂଆ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେବେ। କିଛି ନୂଆ କରିବାର ଅଭ୍ୟାସ ଏହି ସିଂହ ରାଶିର ଲୋକମାନଙ୍କୁ ସବୁବେଳେ ସଫଳତା ଆଣିଦେବ। ଚାକିରି କରୁଥିବା ଲୋକମାନଙ୍କୁ ସେମାନଙ୍କର ପଦବୀରେ ପ୍ରମୋସନ ମିଳିବାର ଶୁଭ ଯୋଗ ନଜର ଆସୁଛି। ଆପଣଙ୍କର ପାଖକୁ ଧନ ଅନେକ ଆଡ଼ୁ ଆସିପାରେ, ଯାହାଫଳରେ ଆପଣ ମାଲାମାଲ ମଧ୍ୟ ହେବେ। ଏବେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କର ଜୀବନର ସବୁ ପ୍ରକାରର ଦୁଃଖର ଅନ୍ତ ଘଟିବ। ମାନସିକ ଚିନ୍ତା ଆପଣଙ୍କର ଦୂର ହେବ ଏବଂ ଜୀବନସାଥୀଙ୍କର ପାଇଁ କିଛି ନୂଆ ଆପଣ କରିପାରନ୍ତି। କିଛି ଅଟକି ରହିଥିବା କାର୍ଯ୍ୟ ଅତି ସହଜରେ ଚାଲୁ ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହେବ। ବିବାହିତ ଜୀବନ ଆନନ୍ଦିତ ରହିବ। ଅନେକ ସ୍ରୋତରୁ ଧନ ପ୍ରାପ୍ତି ହେବ। ପରିବାରକୁ ଶୁଭ ସମାଚାର ମିଳିବ। ବେପାର ବାଣିଜ୍ୟ ବା ରୋଜଗାର ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣ କୋଟିପତି ମଧ୍ୟ ହୋଇପାରନ୍ତି। ଆପଣ ଉନ୍ନତି କରି କରି ଆଗକୁ ବଢ଼ି ଚାଲିବେ। ଏହା ସହିତ ଆପଣଙ୍କୁ ଆପଣଙ୍କର ଘରେ ମାନସମ୍ମାନ ଅଧିକ ମିଳିବ। ଶୁକ୍ରର ଗୋଚର ପ୍ରଭାବରୁ ଆପଣଙ୍କ ଟଙ୍କା ପଇସାର ସ୍ଥିତି ମଜବୁତ ହେବ। କୌଣସି ବଡ଼ ଅଫର୍ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ଏବଂ ଖୁସିପୂର୍ଣ୍ଣ ରହିବ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜିର ଦିନରେ କୌଣସି ଧାର୍ମିକ ଜାଗାକୁ ଆପଣ ଯାତ୍ରାରେ ଯିବାର ସମ୍ଭାବନା ରହୁଛି। ଆପଣ ଆପଣଙ୍କର ଘରୋଇ ଜୀବନ ବହୁତ ଖୁସିରେ ବ୍ୟତୀତ କରିବେ। ନିଜର ମାତା ପିତାଙ୍କ ସହିତ କୌଣସି ଜାଗାକୁ ବୁଲିଯିବାର ଶୁଭ ସଂକେତ ନଜର ଆସୁଛି। ଏହା ସହିତ ବହୁତ ଜଲ୍ଦି ଆପଣଙ୍କୁ ସବୁ କରଜରୁ ମୁକ୍ତି ମିଳିବ। ଏହା ସହିତ ସବୁ ପୁରୁଣା କରଜରୁ ମଧ୍ୟ ମୁକ୍ତି ମିଳିବାର ଶୁଭ ସଂକେତ ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ଧନ ଲାଭ ହେବ। ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ଖୁବ୍ ଜୋରରେ ଚାଲୁ ହେବ। ଆପଣଙ୍କର ସମାଜରେ ନିଜର ନୂଆ ପରିଚୟ ସୃଷ୍ଟି କରିବେ। ଆପଣଙ୍କର ପରିବାର ତରଫରୁ ମଧ୍ୟ କୌଣସି ଖୁସି ଖବର ଆଜିର ଦିନରେ ଆପଣଙ୍କୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଭୋଳାନାଥ।